ନମସ୍କାର ସାଙ୍ଗମାନେ, ଆମେ ଆମର ଥିବା ଯେଉଁ କୁଣ୍ଡରେ ଆମେ ସ୍ପନ୍ ପକାଇଥିଲୁ, ତାହା ଏବେ ଫ୍ରାଏ ସାଇଜରେ ପରିଣତ ହେଇଛି। ତାକୁ ଆଜି ଆମେ ସ୍ଥିର କରିଥିଲୁ, ତାକୁ ଆଜି ପୋଖରୀକି ରିଲିଜ୍ କରିଦେବୁ। ଟାଙ୍କିଟି ଖାଲି କଲେ ପୁଣି ସ୍ପନ୍ ପକାଇବାର ବ୍ୟବସ୍ଥା କରିବୁ। ଆପଣମାନେ ଦେଖନ୍ତୁ, ପାଣିକି ଆମେ କମେଇ ଦେଲୁ ସାରିଲୁଣି। ସ୍ପନ୍ ଗୁଡ଼ିକ ସାଇଜ୍ ବହୁତ ଭଲ ହେଇଛି। ଏଇ ଦେଖନ୍ତୁ, ଏଇ ବାଟେ ଆମ ପୋଖରୀକି ପାଣି ଡ୍ରେନ୍ ହେଇଯାଉଛି। ସମସ୍ତ ପାଣି ଆମେ ଡ୍ରେନ୍ କରିଦେଲୁ ଏବଂ କୁଣ୍ଡଟିକୁ ସମ୍ପୂର୍ଣ୍ଣ ରୂପେ ଖାଲି କରିଦେଲୁ। ଆଉ ପାଣି ନାହିଁ। ଆଉ ଯେତିକି ଅଳ୍ପ ପାଣି ଅଛି, ସେ ମଧ୍ୟ କିଛି ସମୟ ମଧ୍ୟରେ ବାହାରକୁ ବାହାରି ଯାଇ ଟାଙ୍କିଟା ପୁରା ଖାଲି ହେଇଯିବ। ତାପରେ ଟାଙ୍କିଟି ଭଲ ଭାବରେ ଧୁଆ ହେବ, ଶୁଖା ହେବ, ଚୂନ ମରା ହେଇ ସଫା ହେବ। ତାପରେ ନେକ୍ସଟ ଫେଜ୍ ଯାଆଁଳ ପାଇଁ ପ୍ରିପାରେସନ୍ ହେବ। ସେଥିପାଇଁ ଆଉ କିଛି ସମୟ ଲାଗିବ। ଆମେ ଟାଙ୍କିଟି ଭଲ ଭାବରେ ଗୋଳେଇ ଦେଉଛୁ ସଫା ହେବା ପାଇଁ। ରହିଲି, ଜୟ ଜଗନ୍ନାଥ।